Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର ଫାର୍ଷ୍ଟ ଲେସନ୍, ଯାହାକି ରହିଛି "Ali Made Impossible to Possible"। ତାହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା, କିଛି ବି ଆପଣଙ୍କର ଡାଉଟ୍ ରହିବନି। ଆଉ ନନ୍ ଡିଟେଲ୍ ସେକ୍ସନର ଯେଉଁ ବିଷୟବସ୍ତୁ ରହିଛି ବା ପାଠଟି ରହିଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଏକ ଭିଡ଼ିଓରେ ପ୍ରେଜେଣ୍ଟ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲେ, ଟପିକ୍ର ନେମ୍ ଆପଣଙ୍କର ରହିଛି "Ali Made Impossible to Possible"। ତାର ମାନେ ହେଉଛି କି ଅଲି ହେଉଛି ଗୋଟେ ରୋଷେଇଆ ଆମେ କହିପାରିବା। ସିଏ ତାଙ୍କର ରୋଷେଇଆ ରହିଥିଲେ। ଅଲି ହେଉଛନ୍ତି ଜଣେ ରୋଷେଇଆ ବା କୁକ୍ ମ୍ୟାନ୍। ସେ କିଭଳି ଭାବରେ ଇମ୍ପସିବୁଲ୍ ମାନେ ଅସମ୍ଭବକୁ ପସିବୁଲ୍ କରିଥିଲା, ମାନେ ସମ୍ଭବ କରାଇଥିଲା। କିଛି ଏମିତି ଘଟଣା ଘଟିଛି ଯେଉଁଥିରେ କି ଘଟଣାଚକ୍ରରେ ସେ ଇମ୍ପସିବୁଲ୍ ଜିନିଷଟାକୁ ପସିବୁଲ୍ କରିଦେଇଛି। ପିଲାମାନେ, ଆମେ ବିଷୟବସ୍ତୁକୁ ଦେଖିବା ପୂର୍ବରୁ ପ୍ରି ରିଡ଼ିଂ ସେକ୍ସନରେ ଯାହା ବି ରହିଛି ତାର ମିନିଂ ଆଗେ ଟିକେ ଜାଣିନେବା। ଇଂଲିଶର ଓଡ଼ିଆ ମିନିଂ କ'ଣ ଆସୁଛି? ପ୍ରଥମେ ଦେଲା ସୋସିଆଲାଇଜେସନ୍। ଆମକୁ ସୋସିଆଲାଇଜେସନ୍ କ'ଣ ଦେଖିବାକୁ ପଡ଼ିବ? ଦେଖନ୍ତୁ, Look at the picture and the title of the story. ଏଇ ଗପଟିର ଟାଇଟଲ୍କୁ ଦେଖିବା, ଯାହାକି ଆମେ ପଢ଼ିକି ଏବେ ଆସିଲେ, ଏବଂ ପିକ୍ଚରକୁ ଦେଖିବା ବା ଛବିକୁ ଦେଖିବା। ଏଠି ଛବି ଦେଖିପାରୁଛନ୍ତି ଆପଣମାନେ, ଏଠି ବହୁତ କ୍ୟାରେକ୍ଟର ଅଛନ୍ତି, ଚରିତ୍ର ଅଛନ୍ତି, ବହୁତ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର କ୍ୟାରେକ୍ଟର ରୋଲ୍ କରୁଛନ୍ତି। ଏଠି ଚିତ୍ର ଆମେ ଦେଖିପାରୁଛେ। ଏଇ ଗପ ବିଷୟରେ ଆମେ ଜାଣିପାରିଲେ। ନେକ୍ସଟ ଦେଉଛି, What do you see? ଆପଣମାନେ କ'ଣ ଦେଖୁଛନ୍ତି? ଇନ୍ the picture, ଏଇ ଛବିଟିରେ କ'ଣ ଦେଖିବାକୁ ପାଉଛନ୍ତି? Who are there in the picture? ଏଇ ଛବି ଗୁଡ଼ିକରେ କେଉଁ କେଉଁ ଲୋକମାନେ ରହିଛନ୍ତି? Can you guess? ତୁମେ ଅନୁମାନ କରିପାରୁଛ କି? What the story will about? ଏଇ ଷ୍ଟୋରିଟା ବା ଗପଟା କାହା ବିଷୟରେ ବର୍ଣ୍ଣନା କରୁଛି ବା କାହା ବିଷୟରେ ଡିସ୍କସନ୍ କରୁଛି, ଆପଣମାନେ ଗେସ୍ କରିପାରୁଛନ୍ତି? ମାନେ ଗେସ୍ର ଅର୍ଥ ହେଉଛି କି ଅନୁମାନ କରିପାରୁଛନ୍ତି କି? ଆମେ ହଁ ଜାଣିପାରୁଛେ ଯେ ଏଠାରେ କିଛି ନା କିଛି ଡିସ୍କସନ୍ କରାଯିବ, ଅର୍ଥାତ୍ ଏଇଟା ଗୋଟେ କୋର୍ଟ, ସେଠାରେ କିଛି ବିଚାର କରାଯିବ। ଦୋଷୀ ନିର୍ଦ୍ଦୋଷ କିଏ ରହିଲା ତାକୁ ମଧ୍ୟ ବିଚାର କରାଯିବ। ବିଚାରପତି ମଧ୍ୟ ଜଜ୍ ବସିଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ, ଏଠି ଜଜ୍ ତାଙ୍କ ସିଟ୍ରେ ବସିଛନ୍ତି। ତାହେଲେ ଆମେ ଜାଣିପାରିଲେ ଯେ କୌଣସି କେସ୍ର ସେଠାରେ ଡିସିସନ୍ ନିଆଯିବ। ଓକେ, ତ ଏଠି ଦେଖିପାରୁଥିବେ ଏଇ ଗୋଟେ କୋର୍ଟର ପରିବେଶ। ପିଲାମାନେ, ଆମେ ବିଷୟବସ୍ତୁକୁ ପଢ଼ି ନେବା। ପାରାଗ୍ରାଫ 1ରେ କ'ଣ ଦେଇଛି ଦେଖି ନିଅନ୍ତୁ। ପାରାଗ୍ରାଫ 1କୁ ଆମେ ରିଡ଼ିଂ କରିବା ଏବଂ ତାର ଓଡ଼ିଆ ମିନିଂ ଜାଣିବା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ଆଉ ଏକ ଭିଡ଼ିଓରେ। Once a thief was caught for stealing a purse from a man. ଗୋଟେ ଲୋକଠାରୁ ଜଣେ ଚୋରଟି ପର୍ସ ଚୋରି କରିକି ନେଇଗଲା ବୋଲି କୁହାଯାଇଛି। The thief was handed over to the police. ଯେତେବେଳେ ସେ ଚୋରି କରିକି ନେଇଗଲା, ସେଇ ଥିଫ୍କୁ ବା ଚୋରଟିକୁ ହ୍ୟାଣ୍ଡେଡ଼ ଓଭର କରାଗଲା। କାହାକୁ ହସ୍ତାନ୍ତର କରାଗଲା? ଟୁ the police, ପୋଲିସକୁ ହସ୍ତାନ୍ତର କରାଗଲା। ଚୋରଟା ଥିଲା ନା। The police sent to him to jail. ମାନେ ଆମେ କହିପାରିବା କି ପୋଲିସ କ'ଣ କଲା? The police sent him to jail. Police ତାକୁ ଜେଲ୍କୁ ନେଇଗଲା, ମାନେ ଜେଲ୍କୁ ପଠାଇଦେଲା। The person who was arrested, ଯେଉଁ ପର୍ସନଟା ଆରେଷ୍ଟେଡ଼ କରାଗଲା, ମାନେ ତାକୁ ଆରେଷ୍ଟ କରିକି ନିଆଗଲା, had to be tried out in the court, ମାନେ କୋର୍ଟକୁ ପଠାଗଲା। ଆପଣମାନେ ଜାଣିଥିବେ, ଜେଲ୍କୁ ଗଲା ପରେ ତାକୁ କୋର୍ଟକୁ ପଠାଯାଏ, କାହିଁକିନା ତା'ର ବିଚାର କରିବା ପାଇଁ, ତା'ର ସେ ଦୋଷ କରିଛି କିମ୍ବା ନିର୍ଦ୍ଦୋଷରେ ଖଲାସ ହେବ, ସେଥିପାଇଁ ବିଚାର କରିବା ପାଇଁ କାହାକୁ କେଉଁଠିକି ପଠାଯାଏ? କୋର୍ଟକୁ ପଠାଯାଏ। ସେଥିପାଇଁ ଆରେଷ୍ଟେଡ଼ କରିଥିବା ବ୍ୟକ୍ତି ଜଣକୁ କୋର୍ଟକୁ ପଠାଗଲା। ନେକ୍ସଟ ଦେଖନ୍ତୁ, ଦେଖିନିଅନ୍ତୁ ପିଲାମାନେ, ନେକ୍ସଟ ଲାଇନିଂ କ'ଣ ଅଛି, ତାର ଧାଡ଼ିର ମିନିଂ କ'ଣ ଆସୁଛି। On the day of the trial, ଯେତେବେଳେ ଟ୍ରାଏଲ୍ କରିବା, ଟ୍ରାଏଲ୍ର ଅର୍ଥ କ'ଣ? ବିଚାର କରିବା। ବିଚାର କରିବା ଦିନ କ'ଣ ହେଲା? The man whose purse was stolen, ଯେଉଁ ଲୋକରଟିର ପର୍ସ ବା ତାର ପର୍ସଟା, ମନି ପର୍ସଟା ଚୋରି ହୋଇଯାଇଥିଲା ନା, ସେଇ ବ୍ୟକ୍ତି ଜଣକ କ'ଣ କଲା? ହାୟାର୍ଡ ଏ ଲୟର, ଗୋଟେ ଓକିଲ। ଲୟରର ଅର୍ଥ ହେଉଛି ଓକିଲ ବା ଆଡ଼ଭୋକେଟ୍ ଆମେ କହିପାରିବା ପିଲେ। ଆଡ଼ଭୋକେଟ୍ ବା ଲୟରକୁ ସେ ଆଣିଲା, ଭଡ଼ାରେ ଆଣିଲା। ହାୟର୍ଡ ମାନେ ଭଡ଼ାରେ ଆଣିଲା। କ'ଣ ଆଉ ତା ସହିତ କାହାକୁ ଆଣିଲା? ଆଣ୍ଡ ଥ୍ରୀ ୱିଟନେସ୍, ଏବଂ ତିନି ଜଣ ସାକ୍ଷୀଙ୍କୁ ମଧ୍ୟ ଆଣିଲା। ଏଠି ଆମେ ଜାଣିଲେ କି ଯେତେବେଳେ ତାର ବିଚାର କରିବା ଦିନ ସେଇ ମ୍ୟାନ୍, ଯେଉଁ ମ୍ୟାନ୍ର ପର୍ସ ଚୋରି ହୋଇଥିଲା, ସିଏ ଜଣେ ଓକିଲକୁ ଆଣିଲେ ଏବଂ ତିନି ଜଣ ୱିଟନେସ୍ ମ୍ୟାନ୍ ବା ସାକ୍ଷୀ ଲୋକଙ୍କୁ ମଧ୍ୟ ଆଣିଲେ। ତା ସହିତ ଦେଖନ୍ତୁ, The witness were present when the purse was stolen. Purse ଯେତେବେଳେ ଚୋରି ହୋଇଯାଉଥିଲା, ସେତେବେଳେ ସେଇ ସାକ୍ଷୀମାନେ ସେଠାରେ ଉପସ୍ଥିତ ଥିଲେ ବୋଲି କୁହାଯାଇଛି। The third witness had some problems. ତୃତୀୟ ଯେଉଁ ବ୍ୟକ୍ତି ଜଣକ ଥିଲେ ବା ତୃତୀୟ ସାକ୍ଷୀ ଜଣକ ଥିଲେ, ସେଇ ସାକ୍ଷୀ ଜଣଙ୍କର କିଛି ଅସୁବିଧା ଘଟିଲା। ଠିକ୍ ଅଛି। He could not come, ସେ ଆସିପାରିଲେ ନାହିଁ। ତୃତୀୟ ସାକ୍ଷୀ ଜଣକ ଆବସେଣ୍ଟ ରହିଲେ କୋର୍ଟରେ। Okay, at the time of the trial, ଯେତେବେଳେ ବିଚାର କରିବାର ସମୟ ଆସିଗଲା ନା, the first witness was called. ପ୍ରଥମ ସାକ୍ଷୀ ଜଣକୁ, ୱିଟନେସ୍ର ଅର୍ଥ ଆମେମାନେ ଜାଣିଲେ ପୂର୍ବରୁ, ୱିଟନେସ୍ ବକ୍ସକୁ ଡକାଯିବ ନିହାତି ଭାବରେ। ତେଣୁ ପ୍ରଥମ ଯେଉଁ ବ୍ୟକ୍ତି ଜଣକୁ ବା ଫାଷ୍ଟ ୱିଟନେସ୍ ବାଲାକୁ ୱିଟନେସ୍ ବକ୍ସକୁ ଡକାଗଲା। ତାପରେ ଜଜ୍ ପଚାରିଲେ, ଦ ଜଜ୍ ଆସ୍କଡ୍, ଜଜ୍ ବା ବିଚାରପତି ଜଣକ ପଚାରିଲେ, "When was the theft made?" ପ୍ରଥମେ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଜଜ୍ ଏଇ କୋଶ୍ଚିନ୍ ପଚାରିଲେ। ଜଜ୍ଙ୍କର ପ୍ରଥମ ପ୍ରଶ୍ନ ଥିଲା କି when was The theft made? Theft ମାନେ ଚୋରି। କେତେବେଳେ ଚୋରିଟି ଘଟିଥିଲା ବା କେତେବେଳେ ଏଇ ଘଟଣାଟି ଘଟିଥିଲା? ଚୋରର ଯେଉଁ ଚୋରି ଘଟଣାଟି କେତେବେଳେ ଘଟିଥିଲା? Was it day, ଏହା ଦିନ ଥିଲା, ଅର୍ ନାଇଟ୍, କିମ୍ବା ରାତି ଥିଲା? ଆପଣ ଉତ୍ତର ରଖନ୍ତୁ। ଫାଷ୍ଟ ୱିଟନେସ୍କୁ ବା ଫାଷ୍ଟ ୱିଟନେସ୍ ମ୍ୟାନ୍କୁ ଏକଥା ପଚରା ହେଲା। ତ ଫାଷ୍ଟ ୱିଟନେସ୍ ରିପ୍ଲାଏଡ୍, ପ୍ରଥମ ସାକ୍ଷୀ ଜଣକ ଉତ୍ତର ରଖିଲେ, "It was day," ଏହା ଦିନ ଥିଲା, "my lord." ଏଟା ମାଇ ଲର୍ଡ଼ ଯେଉଁ ଲେଖା ହେଇଛି ନା ପିଲେ, ଏଟାକୁ ପୁରା ମାନେ ସେମାନେ କେମିତି ସ୍ପୋକନ୍ ଭଳିଆ କହନ୍ତି? ମେଲର୍ଡ଼, ମେଲର୍ଡ଼ ବୋଲି କହନ୍ତି ନା ନାହିଁ? ଏମାନେ ହେ ମହାଶୟ, ହେ ବିଚାରପତି ମହାଶୟ, "It was day," ଏହା ଦିନ ଥିଲା ବୋଲି ସେ ଉତ୍ତର ରଖିଲା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ନିହାତି ଭାବରେ ଜଜ୍ ପଚାରିଥିବେ। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ପଚାରିଛନ୍ତି ଦେଖନ୍ତୁ। The second question the judge asked, ବିଚାରପତି ବା ଜଜ୍ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ହାଉ ମେନି ପର୍ସନ୍ସ, ପର୍ସନ୍ ମାନେ ଲୋକ, ହାଉ ମେନି ପର୍ସନ୍ସ ଯେହେତୁ ପ୍ଲୁରାଲ୍ ଅଛି, ବହୁବଚନ, ସେଥିପାଇଁ ଏସ୍ ଆଡ଼୍ ହେଇଛି। ହାଉ ମେନି ପର୍ସନ୍ସର ମାନେ ଏଠି ଆସୁଛି କି କେତେ ଜଣ ଲୋକ ଥିଲେ। ୱେୟାର there ମାନେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ। କେଉଁଠାରେ? ଯେଉଁଠିକି ଥେଫ୍ଟ ହେଇଥିଲା, ମାନେ ଚୋରି ହୋଇଥିଲା। At the time of the theft, ଯେତେବେଳେ ଚୋରି ହେଇଥିଲା ସେତେବେଳେ ସେଠାରେ କେତେ ଲୋକ ଉପସ୍ଥିତ ରହିଥିଲେ ବୋଲି ପ୍ରଶ୍ନ କଲେ। ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା କାହାର? ଜଜ୍ଙ୍କର। କାହାକୁ ନା ଯେଉଁ ଫାଷ୍ଟ ୱିଟନେସ୍ ବାଲାକୁ। ତାପରେ ନେକ୍ସଟ ଦେଖ, ଆନ୍ସର୍ କ'ଣ ଦେଉଛି ସେଇ ବ୍ୟକ୍ତି ଜଣକ। ଫାଇଭ୍ ମାନେ ପାଞ୍ଚ ଜଣ। Your honour, ଏଠି ହନର୍ ପଡ଼ିବନି ପିଲେ, ଅନର୍ ପଡ଼ିବ। Your honour, ହେ ମହାଶୟ, ପାଞ୍ଚ ଜଣ ସେଠାରେ ରହିଥିଲେ। ସେଡ୍ ଦ ୱିଟନେସ୍, ସେଇ ୱିଟନେସ୍ ବା ସାକ୍ଷୀ ଜଣକ, ସାକ୍ଷୀ ବ୍ୟକ୍ତି ଜଣକ କହିଲେ। The judge third question was, ତୃତୀୟ ପ୍ରଶ୍ନଟି କ'ଣ ରହିଥିଲା ଦେଖନ୍ତୁ ବିଚାରପତିଙ୍କର। What the colour of the stolen purse was? What the colour of the stolen purse was? That means ତାର ମାନେ କହିବା କି କଲର୍ ମାନେ ହେଉଛି ତାର ରଙ୍ଗ। ଷ୍ଟୋଲେନ୍ ହୋଇଥିବା, ଚୋରି ହୋଇଥିବା ପର୍ସର ରଙ୍ଗ କିଭଳି ଥିଲା ପ୍ରଶ୍ନ ରଖିଲେ। ତୃତୀୟ ପ୍ରଶ୍ନ ରିପ୍ଲାଏ ଦେଇଛି ଦେଖନ୍ତୁ, ଫାଷ୍ଟ ୱିଟନେସ୍ ବାଲା କ'ଣ ଦେଇଛି? ବ୍ଲାକ୍ ମାନେ କଳା ଥିଲା। Your honour, ହେ ମହାଶୟ, ହେ ପୂଜାସ୍ପଦ ବ୍ୟକ୍ତି, ହେ ମହାଶୟ, ଏହା ବ୍ଲାକ୍ ରଙ୍ଗର ଥିଲା ବୋଲି, ବ୍ଲାକ୍ କଲର୍ ଥିଲା, କଳା କଲର୍ ଥିଲା ବୋଲି କହିଛି। ରିପ୍ଲାଏଡ୍ ଦ ୱିଟନେସ୍ ମାନେ ସେଇ ସାକ୍ଷୀ ଜଣକ, ପ୍ରଥମ ସାକ୍ଷୀ ଜଣକ କହିଲେ। ଏଠି ଯେଉଁ ଆପଣଙ୍କର ରହିଲା ପିଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍, ଏହାର ଯଦି ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମୋତେ ଜଣାଇବେ ଯେ ସାର୍, ଆପଣ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଆଣନ୍ତୁ। ନିହାତି ଭାବରେ ଆପଣମାନଙ୍କ ପାଇଁ ମୁଁ ପ୍ରେଜେଣ୍ଟ କରିବି ଆଉ ଏକ ଭିଡ଼ିଓ ମାଧ୍ୟମରେ। ତା ସହିତ ଆପଣମାନଙ୍କୁ ମୁଁ ବିଟ୍ ବାଇ ବିଟ୍ ସବୁ ସବଜେକ୍ଟ ମଧ୍ୟ ପଢ଼େଇବି। ନ୍ୟୁ ଟାଇମ୍ ଟେବୁଲ୍ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରାଯାଇଛି, କମ୍ୟୁନିଟି ଟ୍ୟାବ୍ରେ ତାକୁ ପୋଷ୍ଟ କରାଯାଇଛି। ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ ସେ ପୋଷ୍ଟକୁ। ଆଉ ସବୁ ପିଲା, ଅଷ୍ଟମ, ନବମ ଏବଂ ଦଶମ ପିଲାଙ୍କ ପାଇଁ ରେଗୁଲାର ବେସିସ୍ରେ ଏବେ ଭିଡ଼ିଓ ଅପଲୋଡ଼ ହେବ। ତା ସହିତ 11th class ଯେଉଁ ରହିଲେ, ସେ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ତ ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।